କଳିଙ୍ଗ ସମାଚାର।
16 ଜୁନ୍ 2021 ବ୍ଲୁମବର୍ଗ-୨୦୨୧ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ରାଉରକେଲା ସହର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ ହୋଇଛି। ଫଳରେ ଏହି କାର୍ଯ୍ୟକ୍ରମ ଅଧୀନରେ ବିଶ୍ୱର 50ଟି ପ୍ରମୁଖ ସହର ମଧ୍ୟରେ ରାଉରକେଲା ସ୍ଥାନ ପାଇଛି। ଏଭଳି ଆନ୍ତର୍ଜାତିକ କାର୍ଯ୍ୟକ୍ରମରେ ଏକ ଅଭିନବ ପ୍ରକଳ୍ପ ଉପସ୍ଥାପନ କରି ବିଶେଷ ସ୍ୱୀକୃତି ହାସଲ କରିଥିବାରୁ ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ସେ ମଧ୍ୟରୁ ରାଉରକେଲା ମଧ୍ୟ ଗୋଟେ ସହର ଭାବରେ ଭାରତ ତରଫରୁ ଯାଇଛି। ଅନ୍ୟତମ ସହର ହେଉଛି ପୁଣେ ଏବଂ ଏଇଟା ବ୍ଲୁମବର୍ଗ ଫିଲାନ୍ଥ୍ରୋପି ଦ୍ୱାରା ଏଇ କମ୍ପିଟିସନଟା କରାଯାଏ ବିଶ୍ୱସ୍ତରରେ। ଏଥିରେ more than 99 countries have participated, ଯେଉଁମାନେ କି ଯେଉଁ ପୋଷ୍ଟ କୋଭିଡ଼ ସିନାରିଓରେ ଅର୍ବାନ୍ ଇସ୍ୟୁଜକୁ ନେଇକି ବିଭିନ୍ନ ସଲ୍ୟୁସନ୍ସ, ଇନୋଭେଟିଭ୍ ଆଇଡ଼ିଆସକୁ ନେଇକି କମ୍ପିଟିସନ୍ କରିଥାନ୍ତି। ଆମ RMC ତରଫରୁ ଯେଉଁ ଆଇଡ଼ିଆଟା ଦିଆହେଇଥିଲା, ଆମର ମିଶନ ଶକ୍ତି ଗ୍ରୁପ୍ସ ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ନେଇକି ଆମେ କେମିତି ଆର୍ଥିକ ବିକାଶ କରିପାରିବା, ଲୋକମାନଙ୍କ ପାଖକୁ କେମିତି ଅର୍ଗାନିକ୍ ଫୁଡ଼୍ ପହଞ୍ଚାଇ ପାରିବା ଏବଂ ସୋଲାର ଏନର୍ଜି ବ୍ୟବହାର କରିକି କେମିତି ଆମେ କୋଲ୍ଡ ଷ୍ଟୋରେଜର, ମୁଭିଂ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରି ଲୋକମାନଙ୍କ ପାଖରେ ଉତ୍ତମ କ୍ୱାଲିଟିର ଆପଣଙ୍କର ପନିପରିବା ହେଉ, ମାଛ ମାଂସ ହେଉ, ଯାହା ବି ହେଉ, ତାକୁ ଆମେ ପହଞ୍ଚାଇ ପାରିବା ଆଉ ଗୋଟେ ରିଜନେବଲ୍ ଦରରେ। ତ ଏଇ ଆଇଡ଼ିଆଟି ଆମେ ପ୍ରପୋଜ କରିଥିଲୁ। ଏଥିରେ ଆମ ପାର୍ଟନର କୋଏଲ୍ ଫ୍ରେଶ୍ ଗୋଟେ ଷ୍ଟାର୍ଟଅପ୍ ଅଛି, NIT ତରଫରୁ ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ଅଲରେଡ଼ି ଆମ ସହିତ MOU ଅଛି ଫର୍ ୱେଷ୍ଟ ମ୍ୟାନେଜମେଣ୍ଟ। ତ ଏଇ ସବୁ ଆଇଡ଼ିଆସକୁ ନେଇକି ଆମେ ଯେତେବେଳେ ଏଇଟା ପ୍ରେଜେଣ୍ଟ କରିଥିଲୁ, ବିଭିନ୍ନ କମ୍ପିଟିସନ୍ ହେଇଥିଲା, ମୋର୍ ଦେନ୍ 600 କଣ୍ଟ୍ରିଜ୍, ଆଉ ତା ଭିତରେ ଆମର ଟପ୍ 50 ଆଇଡ଼ିଆରେ ଏଇଟା ବିବେଚିତ ହେଇଛି ଏବଂ ଆମେ ଆଶା କରୁଛୁ କି ପରବର୍ତ୍ତୀ ଦିନରେ ଏଇ ଆଇଡ଼ିଆସକୁ ନେଇକି ଆମେ ଆହୁରି କାମ କରିବା, ଆହୁରି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସମାନଙ୍କୁ ଏମ୍ପାୱାର କରିବା, ୱେଷ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ଆମର କୋଲ୍ଡ ଚେନ୍ ପ୍ଲସ୍ ଆମର ଯେଉଁ ଭେଜିଟେବୁଲ୍ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍, ଏ ପ୍ରୋସେସ୍କୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା। ତାହେଲେ ଏଇ ଯେଉଁ ପୋଷ୍ଟ କୋଭିଡ଼ ସିନାରିଓରେ ଆମେ ଇକୋନୋମିକୁ ରିଭାଇଭ୍ ବି କରିପାରିବା ଆଉ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଅଛି ୟୁନାଇଟେଡ୍ ନେସନ୍ସର, ତାକୁ ମଧ୍ୟ ଗୋଟେ ସହର ଭାବରେ ଆମେ ସେ ଗୋଲ୍ସ ଗୁଡ଼ାକୁ ଆଚିଭ୍ କରିପାରିବା ବୋଲି ମୁଁ ଆଶା କରେ। ଧନ୍ୟବାଦ।
ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଚଳିତ ବର୍ଷ 99ଟି ଦେଶ ଭାଗ ନେଇଥିଲେ। କୋଭିଡ ମହାମାରୀ ଭଳି ଏକ ଜଟିଳ ସମୟରେ ଅର୍ଥନୈତିକ ପୁନରୁଦ୍ଧାର ଏବଂ ସାମଗ୍ରିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ, ଜଳବାୟୁ ଓ ପରିବେଶ ତଥା ଉତ୍ତମ ଶାସନ ଓ ସମାନତା ଆଦି ବିଷୟକୁ ଆଧାର କରି ଆସିଥିବା 630ଟି ପ୍ରସ୍ତାବକୁ ନେଇ ଏହି ପ୍ରତିଯୋଗିତା କରାଯାଇଥିଲା। ସେଥିମଧ୍ୟରୁ ଅଭିନବ ତଥା ଉଦ୍ଭାବନଶୀଳ ପ୍ରକଳ୍ପ ପ୍ରସ୍ତାବ ଲାଗି ରାଉରକେଲା ସମେତ 50ଟି ସହର ଫାଇନାଲିଷ୍ଟ ହୋଇପାରିଛନ୍ତି। ଏହି ତାଲିକାରେ ପୁନେ ସହର ମଧ୍ୟ ରହିଛି। ତେବେ ରାଉରକେଲା ସହର ବ୍ଲୁମବର୍ଗ-୨୦୨୧ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବା ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।